କିନ୍ତୁ ଭଲ ରଖ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ, ଉଭୟ ଗୋଷ୍ଠୀର ତିନି ଆହତ। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ବାଙ୍କି ବେହେରା ସାହିରେ। ଗତକାଲି ସନ୍ଧ୍ୟାରେ ସାହିର ବାବୁ ନାୟକଙ୍କ ସହିତ ଅଶୋକ ନାୟକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ପରେ ମାରପିଟ ହୋଇ ଅଶୋକ ଆହତ ହୋଇଥିଲେ। ଗତକାଲି ଘଟଣାକୁ କେନ୍ଦ୍ର କରି ଆଜି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଓ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଗଣ୍ଡଗୋଳ ସମାଧାନ କରିବାକୁ ଯାଇ ରାଜେନ୍ଦ୍ର ସେନାପତି ନାମକ ଜଣେ ବ୍ୟକ୍ତି ଆହତ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଶିବ ନାୟକ ଗୁରୁତର ଭାବେ ଆହତ ହୋଇ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣକୁ ନେଇ ଥାନାରେ କୌଣସି ଏତଲା ଦିଆଯାଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ଓ ଆକ୍ରମଣକାରୀକୁ ଯଥାଶୀଘ୍ର ଗିରଫ ଦାବି କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି।
ବାବୁ ନାୟକ ସାର୍, କାଲି ଆଜ୍ଞା ଦଶହରା 9ଟା ବେଳେ ସାର୍, ଆମ ଦୋକାନ, ଆମ ଦାଣ୍ଡ ପରିସରରେ ଆମେ ବସି ଦୁଇ ଲୋକ ବସିଥିଲୁ। କଥାବାର୍ତ୍ତା, ବେପାର ବାଣିଜ୍ୟ କଥା ପଡ଼ିଥିଲା କି ଆଜିକାଲି ଦଶହରା କଥା କିଛି ନାହିଁ ବୋଲି କଥାବାର୍ତ୍ତା ହେଉଛୁ। ସିଏ ବସି, ସିଏ ବି ବସିଛି। ସେ ସାଇପଟେ ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇ ମୋତେ ପେଲି ଦେଲା। ପେଲି ଦେଲା, ମୁଁ ଯଦି ପତଳା ଲଗାଇ ମୁଁ ଛକଟା ପଡ଼ିଗଲା, ମୁଁ ତାକୁ ପେଲି ଦେଲି ଆଜ୍ଞା। ତାର ମୁଣ୍ଡ ଫାଟିଛି ବୋଲି।
କାହାକୁ ପେଲିଲେ ଆପଣ?
ମୋତେ ସେ ପେଲି ଦେଲା ପରେ ଅଶୋକ।
ଅଶୋକ।
ଅଶୋକ, ଅଶୋକ। ତା ଭାଇ ମଧ୍ୟ ଆଉ ତାପରେ ଆସିଲା, ବାଡ଼େଇକି ଆସିଲା। ତାଙ୍କେ ଆଉ କାଲି ଆଉ କିଛି କଲେନି ସାର୍। ତାଙ୍କେ ଆସିକି କ'ଣ କିଛି କଲେନି କାଲି। ଆଜି ଦିନ ଗଲା। ଆଜି ସନ୍ଧ୍ୟା 8ଟାରୁ, 8ଟା 20ରୁ 9ଟା ଭିତରେ, 8ରୁ 9 ଭିତରେ 10-12 ଲୋକ ଧରିକି ଆସିକି ଗୁଣ୍ଡା ପାଣି, ମଦ ପାଣି ଦେଇକି ମୋ ବଡ଼ ପୁଅକୁ ହାଣିଛନ୍ତି। ମୋତେ ବି ମୁଣ୍ଡ କେରକାର କରି ବାଡ଼େଇଛନ୍ତି। ମୋ ସାନ ପୁଅ ଗୋଟେ ଠେଙ୍ଗାରେ, ମୋ ହାର୍ଟ ପେସେଣ୍ଟ, ମୋର ସାନ ପୁଅକୁ ବାଡ଼େଇଛନ୍ତି। ତାଙ୍କେ ଦୁଇ ଲୋକ, ତାଙ୍କେ ବାବୁ ପୁଅ, ତାଙ୍କେ ଦୁଇ, ଆଉ ସେ ଲୋକ ଧରିକି ଆସିକି, ଯୋଉ ତାର ସାଙ୍ଗସାଥି ଗୁଣ୍ଡା ଅମକ ଅମକ ଲୋକ ଧରିକି ଆସିକି ତାଙ୍କ ଖଣ୍ଡାରେ ଆମ ହାଣିଛନ୍ତି, ଆମ ଘରୁ ଝିକି ଦେଇଛନ୍ତି ବୋଉ ପିଲା ମୋର। ସେ ଯୋଉ ଲୋକ ଧରିକି ଆସିଥିଲେ, ଯୋଉ ଦୁଇ ତାଙ୍କେ ଯୋଉ ଧରିକି ସେ ଲୋକ ଆସିଥିଲେ, ତାଙ୍କ ନାଁ ମୁଁ ଜାଣିନି, ମୁଁ ଚିହ୍ନିନି ଆଜ୍ଞା। ଆମ ସାହିରେ ଗୋଟେ ପିଲା, ଦୁଇଟା ପିଲା ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି। ପିଲା ଲୋକ, ମୁଁ ପିଲା ନିଆ ଲୋକ ଆଜିକାଲି ଖାଇକି ପିଆକି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।